ହାଣ୍ଡିରୁ ଭାତ ଖାଇଦେଲା ଦନ୍ତା। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କୁନୁଆର ବେଲବାହାଳିରୁ ଆସିଛି ଅଭିଯୋଗ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହାତୀପଲ ଏବେ ଘରେ ବସି ଧାନ ଚାଉଳ ଓ ରନ୍ଧା ଖାଦ୍ୟ ଖାଇଦେଉଥିବା ଅଭିଯୋଗ ହୋଇଛି। ମୋବାଇଲରେ କଏଦ ହୋଇଥିବା ଏହି ଭିଜୁଆଲକୁ ଦେଖନ୍ତୁ। ଚାଳଘର କଣା କରି କିଭଳି ଭାବରେ ଭାତ ଖାଇବାକୁ ଚେଷ୍ଟା କରୁଛି ହାତୀ। ଏପରିକି ଚାଳଘରକୁ ହାତୀ ଭାଙ୍ଗିଥିବା ଅଭିଯୋଗ ହୋଇଛି। ବାରମ୍ବାର ହାତୀପଲ ସ୍ଥାନୀୟ ଅଞ୍ଚଳରେ ଉପଦ୍ରବ କରୁଥିବା ବେଳେ ବନ ବିଭାଗ ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାଜଶ୍ରୀ ଶତପଥୀ ଢେଙ୍କାନାଳ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ରାଜଶ୍ରୀ, ପୁଣି ହାତୀର ଉତ୍ପାତ ଦେଖିବା ପାଇଁ ମିଳିଛି, କ'ଣ କ୍ଷୟକ୍ଷତିର ସୂଚନା?
ଦେଖନ୍ତୁ ସୁପ୍ରିୟା, ଏ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ହେଉଛି ଢେଙ୍କାନାଳର ହିନ୍ଦୋଳ ରେଞ୍ଜ କୁନୁଆ ଯୋଉ ଜିପି ରହିଛି ତାର ଅନ୍ତର୍ଗତ ବେଲବାହାଳି ଗାଁର। ଏବଂ ଏଇ ଗାଁରେ ଆପଣ ଦେଖୁଛନ୍ତି ଯୋଉ ଦୃଶ୍ୟ ଯେ ହାତୀ ପଲ ଗାଁ ଭିତରେ ପଶିଛନ୍ତି ଏବଂ ଗାଁ ଭିତରେ ଉତ୍ପାତ କରୁଛନ୍ତି। ଯେତେବେଳେ ଜଣଙ୍କ ଘରର ଯୋଉ ଗ୍ରାମବାସୀ ରହିଛନ୍ତି, ଜଣଙ୍କ ଘରର ଯୋଉ ରୋଷେଇ ଘରର ଯୋଉ ରହିଛି ଚାଳ ଘର କଣା କରି ତା ଭିତରୁ ହାତୀ କିଭଳି ଭାବରେ ଶୁଣ୍ଢ ଗଳାଇ ଭାତ ହାଣ୍ଡିରୁ ଭାତ ଖାଉଛି। କେବଳ ସେତିକି ନୁହେଁ, ଯାହା ତ ହାତୀ ଖାଉଛି ତାପରେ ମଧ୍ୟ ଅଧିକ କ୍ଷୟକ୍ଷତି କରୁଥିବାର ଅଭିଯୋଗ ମଧ୍ୟ ଆସୁଛି। କେବଳ ସେତିକି ନୁହେଁ, ଅନେକ ଯୋଉ ଚାଳ ଛପର ଘର ରହିଛି ସେଗୁଡିକୁ ମଧ୍ୟ ଭାଙ୍ଗିଥିବା ଅଭିଯୋଗ ରହିଛି। ଏବଂ ବାରମ୍ବାର ଯେତେବେଳେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ବନ ବିଭାଗ ଏ ସମ୍ପର୍କରେ କର୍ଣ୍ଣପାତ କରୁନଥିବା, ସଫିସିଏଣ୍ଟ ପଦକ୍ଷେପ ନେଉନଥିବା ମଧ୍ୟ ଅଭିଯୋଗ ହୋଇଛି, ଯେଉଁଥିପାଇଁ ହାତୀପଲଙ୍କୁ ଘଉଡାଇବା ମଧ୍ୟ ଅସମ୍ଭବ ହୋଇପଡୁଛି ଗ୍ରାମବାସୀଙ୍କ ପକ୍ଷରେ। ତେବେ ରାତି ତମାମ ଯେତେବେଳେ ହାତୀ ପଲ ଗାଁ ଭିତରେ ପଶୁଛନ୍ତି, ଏଭଳିକି ଲୋକଙ୍କର ନିଦ ମଧ୍ୟ ହଜାଇ ଦେଇଛନ୍ତି। କେବଳ ଯୋଉ ଧାନ ବିଲ ରହିଛି, ଧାନ ବିଲକୁ କ୍ଷୟକ୍ଷତି ବା ନଷ୍ଟ କରୁନାହାନ୍ତି, ତା ସହିତ ଘର ଗୁଡିକ ନଷ୍ଟ କରୁଛନ୍ତି ଏବଂ ଘର ଭିତରୁ ଧାନ ମଧ୍ୟ, ଧାନ ବସ୍ତା ଆଣି ଖାଉଥିବାର ଦୃଶ୍ୟ ମଧ୍ୟ ନଜରକୁ ଆସୁଛି। ଏବଂ ତା ସହିତ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି ଯେ ଯଦି ହାତୀ ଏଇଭଳି ଭାବରେ ଶୁଣ୍ଢ ଗଳାଇ ହାଣ୍ଡି ଭିତରୁ ଭାତ ଖାଇପାରୁଛି, ତ କୋଉଭଳି ଭାବରେ କ୍ଷୟକ୍ଷତି କରୁନଥିବ। ତ ସେଇ ହିସାବରେ ବନ ବିଭାଗକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ସମ୍ପୃକ୍ତ ଅଞ୍ଚଳରେ ମଧ୍ୟ ଦାବି କରାଯାଇଛି ଏବଂ ଏ ସମ୍ପର୍କରେ ବନ ବିଭାଗ ଅବଗତ ମଧ୍ୟ ଅଛି। ସୁପ୍ରିୟା।
ତ ବନ ବିଭାଗ ଏ ସମ୍ପର୍କରେ ଅବଗତ ଅଛି, କିନ୍ତୁ ପ୍ରକୃତରେ ବନ ବିଭାଗ କ'ଣ ଚିନ୍ତା କରୁଛି ଯେ କେମିତି, କାହିଁକିନା ବାରମ୍ବାର ଆମେ ଏସବୁ ଦେଖିବା ପାଇଁ ପାଉଛୁ। ଇଏ ଘଟଣା ତ ନୂଆ ନୁହେଁ। ସ୍ଥାନୀୟ ଅଞ୍ଚଳରେ ଅନେକ ସମୟରେ ଜନବସତି ଆଡ଼କୁ ହାତୀ ଆସୁଛନ୍ତି, ଅନେକ କ୍ଷୟକ୍ଷତି କରୁଛନ୍ତି ଏବଂ ଜୀବନ ହାନିର ମଧ୍ୟ ସୂଚନା ରହିଛି, ହାତୀଙ୍କର ମଧ୍ୟ ମୃତ୍ୟୁ ହେଉଛି। ଏଭଳି ସ୍ଥିତିରେ କ'ଣ ଚିନ୍ତା କରାଯାଉଛି ବନ ବିଭାଗ ପକ୍ଷରୁ? ସ୍ଥାନୀୟ ଅଞ୍ଚଳରେ କ'ଣ କରାଯାଇ ପାରିଲେ ହାତୀ ଆଉ ଜନବସତି ଆଡ଼କୁ ଆସିପାରିବ ନାହିଁ?
ଦେଖନ୍ତୁ ସୁପ୍ରିୟା, ଯୋଉ ରହିଛି ହାତୀ ମାନଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ଏଲିଫାଣ୍ଟ ସ୍କ୍ୱାଡରେ ବିଭିନ୍ନ ରହିଛନ୍ତି ତାଙ୍କର କର୍ମଚାରୀ ମାନେ, ଯେ ପ୍ରକୃତରେ ହାତୀ କୋଉ ଅଞ୍ଚଳକୁ ଗତି କରୁଛନ୍ତି ସେହି ହିସାବରେ ସେମାନେ ସେମାନଙ୍କ ହାତୀମାନଙ୍କ ଗତିବିଧି ଉପରେ ନଜର ରଖିବେ ଏବଂ ସେହି ହିସାବରେ ଖବର ଦେଲେ ହାତୀମାନଙ୍କୁ ଘଉଡେଇବାର ବନ୍ଦୋବସ୍ତ କରାଯିବ। କିନ୍ତୁ ପ୍ରକୃତରେ ଯେତେବେଳେ ହାତୀମାନେ ଜଙ୍ଗଲରୁ ଗାଁ ଗ୍ରାମ ଅଭିମୁଖେ ହେଉଛନ୍ତି, କିଭଳି ଭାବରେ ଯୋଉ ରହିଛନ୍ତି ଏଲିଫାଣ୍ଟ ସ୍କ୍ୱାଡ ସେମାନଙ୍କ ନଜରରେ ଆସୁନାହାନ୍ତି। ତେଣୁ ଏଲିଫାଣ୍ଟ ସ୍କ୍ୱାଡର ଯୋଉ ରହିଛି କର୍ତ୍ତବ୍ୟ ତାହା ଠିକ ଭାବରେ ସମ୍ପାଦନ ହେଉଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ଅଧିକ ତଦନ୍ତ କରିବା ପାଇଁ ବା ନଜର ରଖିବା ପାଇଁ ମଧ୍ୟ ବନଖଣ୍ଡ ଅଧିକାରୀ ବା ଡିଏଫଓ କହିଛନ୍ତି। ଏବଂ ଯାହା ରହିଛନ୍ତି ସମ୍ପୃକ୍ତ ଅଞ୍ଚଳର ରେଞ୍ଜର, କିଭଳି ଭାବରେ ଖୁବ ଶୀଘ୍ର ଏଇ ଯୋଉ ବେଲବାହାଳି ଗାଁରେ ହାତୀପଲ ପଶିଛନ୍ତି ସେମାନଙ୍କୁ ଜଙ୍ଗଲ ଅଭିମୁଖେ ଘଉଡାଇବା ପାଇଁ ଚେଷ୍ଟା ମଧ୍ୟ ଜାରି ରହିଛି ଏବଂ ସନ୍ଧ୍ୟା ପରେ ଗ୍ରାମବାସୀ ମାନଙ୍କୁ
ଗାଁରେ ପଶିଥିବା ହାତୀଙ୍କୁ ଜଙ୍ଗଲ ଅଭିମୁଖେ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ରାଜଶ୍ରୀ।